ଆଜି ଆମେ କରିବାକୁ ଯାଉଛୁ କଖାରୁ ଡଙ୍କ ତରକାରୀ। ତା ପାଇଁ ଆମେ ନେଇଯାଇଛୁ କିଛି ପରିବା କଟା, ଯେଉଁଥିରେ ଅଛି କଖାରୁ, ବାଇଗଣ, ଆଳୁ, ପୋଟଳ, ଡଙ୍କର ନାଡ଼। ଏଗୁଡ଼ା ହେଉଛି ଆମ ପରିବା। ତା ସହିତ ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ବଟା, ଟମାଟୋ କଟା, କିଛି ବଡ଼ି ଆଉ କିଛି କଖାରୁ ଡଙ୍କ ପତ୍ର। ଆପଣ ଦେଖିପାରୁଥିବେ, ଆମେ ଏତିକି କ୍ୱାଣ୍ଟିଟିର ନେଇଛୁ। ତା ପାଇଁ ପ୍ରଥମେ ଆମେ କଡ଼େଇରେ କିଛି ତେଲ ନେଇଯିବା। ତେଲ ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ହିସାବରେ ଦେଇପାରିବେ। ତେଲଟିକୁ ପ୍ରଥମେ ଗରମ କରିକି ବଡ଼ିଟିକୁ ଟିକେ ଭାଜିଦେବା। ଇଏ ହେଉଛି ଆମର ଦେଶୀ ବଡ଼ି। ଆପଣ ଚାହିଁଲେ ମାର୍କେଟ ବଡ଼ି ବି ନେଇପାରିବେ। ଏବେ ଆମେ ବଡ଼ିଟିକୁ କାଢ଼ିକି ବାହାରେ ରଖିଦେଲେ। ଏବେ ଆମେ ପରିବା ପକେଇବା। ଏବେ ତା ଦେହରେ ଆପଣ ହଳଦୀ ପକେଇ ପାରିବେ। ପକେଇକି ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବେ। ଆପଣ ତାକୁ ଘୋଡ଼େଇ ବି ପାରିବେ। ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବେ। ଏବେ ଆମେ ତାକୁ ଟିକେ ଖୋଲିକି ଗୋଳେଇ ଦେବା, ତାକି ପରିବା ତଳେ ନ ଲାଗିଯାଏ। ଆପଣ ଦେଖିପାରୁଥିବେ, ପରିବାରୁ ଟିକେ ଟିକେ ପାଣି ବାହାରିବା ଆରମ୍ଭ ହେଇଗଲାଣି। ତାକୁ ଭଲସେ ଗୋଳେଇକି ଆଉ ଥରେ ଘୋଡ଼େଇ ଦେବେ। ଆମେ ସାଇଡ଼ରେ ରଖିଥିବା କଖାରୁ ଡଙ୍କ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିଦେବା। ଏମିତି ଛୋଟ ଛୋଟ କରି କାଟିଲେ ସେଟା ଭଲସେ ତରକାରୀ ସହିତ ମିଶିଯିବ। ଆପଣ ଦେଖିପାରୁଥିବେ। ଏବେ ଆମେ ଟିକେ ଲୁଣ ପକାଇଦେବା। ପରିବାରୁ ତ ପାଣି ବାହାରି ଆସିଲାଣି, ତ ଲୁଣଟା ଆରାମସେ ତା ସହିତ ମିକ୍ସ ହେଇଯିବ। ଆଉ ଲୁଣ ବି ଟିକେ ପରିବା ଜଲ୍ଦି ସିଝିବାରେ ହେଲ୍ପ କରେ। ତ ଆପଣ ଲୁଣ ପକାଇ ଦେଇକି ଭଲସେ ଗୋଳେଇକି ଆଉ ଥରେ ତାକୁ ଘୋଡ଼େଇ ଦେବେ। ଏବେ ଆପଣ ଦେଖୁଥିବେ, ପରିବା ଗୁଡ଼ିକ ଟିକେ ସିଝି ସିଝି ଆସିଲାଣି। ସେଥିପାଇଁ ଆମେ ତା ଦେହରେ ମସଲା ପକାଉଛୁ। ଆମର ଯେଉଁ ଅଦା, ରସୁଣ, ସୋରିଷ ବଟା ସାଇଡ଼ରେ ଥିଲା, ଆମେ ତାକୁ ପକାଉଛୁ। ତାକୁ ପକେଇକି ଏବେ ତାକୁ ଭଲସେ ଗୋଳେଇ ଦେବେ। ଟିକେ ସ୍ଲାଇଟ୍ ପାଣି ଦେଇକି ଗୋଳେଇ ଦେବେ, ତାକି ମସଲାଟା ପୁରା ଭଲସେ ମିକ୍ସ ହେଇଯିବ ପରିବା ସହିତ। ଆଉ ଏବେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଖୋଲିକି ଗୋଳଉଥିବେ, ନହେଲେ ପରିବାଟି ଲାଗିଯିବ। ଏବେ ଆମେ ସେଥିରେ ପାଣି ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ତାକୁ ଏମିତି ଖୋଲିକି ଗୋଳଉଥିବେ, ଦେଖୁଥିବେ ପରିବା ସିଝିଲାଣି କି ନାହିଁ। ଏବେ ଆମେ ଆମର ପରିବା ଟିକେ ଟିକେ ସିଝି ଆସିଲାଣି, ସେଥିପାଇଁ ଆମେ ଏବେ ଟମାଟୋ ପକାଉଛୁ। ଟମାଟୋ ପକାଇ ସାରିଲା ପରେ ଆମେ ତା ଦେହରେ ଟିକେ ବଡ଼ି ପକାଇଦେବା। ବଡ଼ିଟି ଆମେ ଭାଜିକି ସାଇଡ଼ରେ ରଖିଥିଲେ, ତାକୁ ପକାଇକି ଭଲସେ ଗୋଳେଇ ଦେବା। ଏବେ ଆମ ପରିବାଟି ସିଝି ଆସିଲାଣି। ଆମେ ଏବେ ଡଙ୍କ ପତ୍ର ଯେଉଁ କାଟିଥିଲେ ସାଇଡ଼ରେ, ଆମେ ତାକୁ ପକାଇବା।
ଦେଖିପାରୁଥିବେ। ପକେଇକି ତାକୁ ଭଲସେ ଗୋଳେଇ ଦେବା। ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଆପଣ ଦେଖୁଥିବେ, ପତ୍ର ଗୁଡ଼ିକ ବି ସିଝି ଆସିଲାଣି। ତାକୁ ଭଲସେ ଗୋଳେଇ ଦେବେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଏବେ ଆମେ ତା ଦେହରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇ ତାକୁ ଭଲସେ ଗୋଳେଇ ଦେବା।
ଏବେ ଆମ ତରକାରୀଟି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଛୁଙ୍କ କରିବା ପାଇଁ ତରକାରୀଟିକୁ ସାଇଡ଼ରେ ରଖିଦେବା।
ଛୁଙ୍କ କରିବା ପାଇଁ ପ୍ରଥମେ ତେଲ ଗରମ କରିନେବା। ଗରମ ତେଲରେ ଟିକେ ଜିରା ପକେଇଦେବା। ଦେଖନ୍ତୁ, ତେଲଟି ଗରମ ହେଇ ଆସିଲାଣି। ଆମେ ଏବେ ଟିକେ ଜିରା ପକେଇଦେଲେ ଆଉ ଟିକେ ଶୁଖିଲା ଲଙ୍କା ପକେଇଦେବା। ଆପଣ ଛୁଙ୍କ ଆପଣଙ୍କ ହିସାବରେ ପକେଇ ପାରିବେ। ଆମେ ରସୁଣ ଛୁଙ୍କ ଦେଉଛୁ। ଆପଣ ଯଦି ରସୁଣ ଖାଉନାହାନ୍ତି, ବିନା ରସୁଣରେ ବି ଛୁଙ୍କ କରିପାରିବେ। ଆମେ ରସୁଣକୁ ସାଇଡ଼ରେ ଛେଚିକି ରଖିଛୁ। ଆମେ ଏବେ ତେଲରେ ସେ ରସୁଣ ଛେଚାକୁ ପକେଇଦେବୁ। ରସୁଣକୁ ଭଲସେ ଗୋଳେଇ ଦେବେ। ରସୁଣ ଟିକେ ନାଲି ହେଇସାରିଲା ପରେ ଆପଣ ତରକାରୀଟିକୁ ପକେଇଦେବେ ଛୁଙ୍କ ଭିତରେ। ଦେଖନ୍ତୁ, ଆମ ରସୁଣଟି ନାଲି ହେଇଗଲା। ଏବେ ତାକୁ ଭଲସେ ଗୋଳେଇ ଦେବା ଆଉ ଆମର କଖାରୁ ଡଙ୍କ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଧନ୍ୟବାଦ ମୋ ଭିଡ଼ିଓଟି ଦେଖିବା ପାଇଁ। ଆପଣଙ୍କୁ ଯଦି ପସନ୍ଦ ଆସୁଛି, ଦୟାକରି କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ କୁକିଂ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।